ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, 2ରୁ 3 ସପ୍ତାହ ହେବ ବିଜେଡି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ଶିଖିବା ଉଚିତ ନିତ୍ୟାନନ୍ଦ। ଆରପାରିରେ ଭଟଲିର ପୂର୍ବତନ ବିଧାୟକ ସୁଶାନ୍ତ ସିଂ। ତିନି ତିନି ଥର ବିଜେଡିରୁ ହୋଇଥିଲେ ବିଧାୟକ। ବିଭିନ୍ନ ବିଭାଗର ମନ୍ତ୍ରୀ ପଦବୀ ସମ୍ଭାଳିଥିଲେ ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନବୀନ। ଯନ୍ତର ମନ୍ତରରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ଉପରେ ମାଡ଼ ଘଟଣା। କାର୍ଯ୍ୟାନୁଷ୍ଠାନ ଦାବିରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଚାଲିପାରିଲାନି ପ୍ରଶ୍ନକାଳ। ଆଜି ସଂସଦରେ ଆସିବ ଶିକ୍ଷା ସଂସ୍କାର ବିଲ୍। ପେପର ଲିକ୍ ରୋକିବା ସହ ପରୀକ୍ଷାରେ ସଂସ୍କାର ପାଇଁ ହାଇ ପାୱାର ଟାସ୍କଫୋର୍ସ ଗଠନ କଲେ ମୋଦି। ଗଭୀର ଅବପାତରେ ପରିଣତ ହେଲା ଅବପାତ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ବଢୁଛି ଗଭୀର ଅବପାତ। ବାଲେଶ୍ୱରଠୁ 120 କିଲୋମିଟର ଦୂରରେ ବାଲେଶ୍ୱର କ୍ୟାନିଂ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା। କଟକ ଆଠଗଡ଼ରେ ସାପୁଆ ନଦୀରେ ଘାଇ। କନ୍ତୋଲରେ ଆଣ୍ଠୁଏ ଉଚ୍ଚର ରାସ୍ତାରେ ଚାଲିଲା ପାଣି। କଟକ ଆଠଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍। ମନ୍ଦିରରେ ପଶିଲା ପାଣି, ବନ୍ଦ ହେଲା ପୂଜା। ଭୁବନେଶ୍ୱର ଫେରିଲେ ଇଣ୍ଡିଆନ୍ ଆଇଡଲ୍ ସିଜନ 16 ବିଜେତା ଜ୍ୟୋତିର୍ମୟୀ ନାୟକ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ, ହଜାର ହଜାର ପ୍ରଶଂସକଙ୍କ ଭିଡ଼। କହିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପା ଓ ଓଡ଼ିଶାବାସୀଙ୍କ ଭଲ ପାଇବାରୁ ମିଳିଲା ସଫଳତା। ସରିଲା ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ନୀଳାଦ୍ରି ବିଜେ। ରଥ ଉପରୁ ରତ୍ନ ସିଂହାସନକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ଅପରାହ୍ନ 4ଟାରୁ ପହଣ୍ଡି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ।